ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା। ଆଜି ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ପାଇଁ ନନ୍ଦନକାନନ ଖୋଲା ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ କାଲି ବନ୍ଦ ରହିବ ନନ୍ଦନକାନନ। ବର୍ଷଯାକ ନନ୍ଦନକାନନ ଯେତିକି ପର୍ଯ୍ୟଟକ ଆସନ୍ତି, ଡିସେମ୍ବର ମାସ ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ ସେତିକି ଲୋକ ଆସନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଡିସେମ୍ବର 25 ଦିନ ବୁଲିବାକୁ ଆସିଥିଲେ। ଅଫଲାଇନ୍ରେ 42,571 ଏବଂ ଅନଲାଇନ୍ରେ 3577 ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିଥିଲେ। ଏହା ସହିତ ବଟନିକାଲ ଗାର୍ଡେନକୁ ପର୍ଯ୍ୟଟକ ଆସିଥିଲେ 5358 ଜଣ। ନିରୁପମା ବେହେରା ଆମ ସହ ଯୋଡ଼ି ହେଉଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ, ବର୍ଷଯାକ ଯେତିକି ପର୍ଯ୍ୟଟକ ନ ଆସନ୍ତି, ଏ ଡିସେମ୍ବର ମାସରେ ସେତିକି ଆସନ୍ତି। ଆଉ ଡିସେମ୍ବର 25 କଥା କୁହନ୍ତୁ କିମ୍ବା ଜାନୁଆରୀ 1 କଥା କୁହନ୍ତୁ, ଏହି ସମୟରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେତେ ସଂଖ୍ୟକ ପର୍ଯ୍ୟଟକ ବର୍ତ୍ତମାନ ନନ୍ଦନକାନନରେ ପହଞ୍ଚିଲେଣି?
ଲକ୍ଷ୍ମୀ, ଯଦି ଆମେ କହିବା ସୋମବାର ଆଜି ବଡ଼ଦିନ, ନିଶ୍ଚିତ ପକ୍ଷେ ଯାହା ଆଶା କରାଯାଇଥିଲା ଯେ ନନ୍ଦନକାନନରେ ପ୍ରବଳ ଭିଡ଼ ହେବ ଏବଂ ସେହି ଅନୁସାରେ ଆମେ ଯଦି ଦେଖିବା ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ 5000ରୁ ଅଧିକ ପର୍ଯ୍ୟଟକ ନନ୍ଦନକାନନ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ଆଜି ଯେତେବେଳେ ଦିନ ତମାମ ନନ୍ଦନକାନନ ଖୋଲା ରହିବ, ପର୍ଯ୍ୟଟକମାନଙ୍କୁ ଏଇ ଯେଉଁ ନନ୍ଦନକାନନର ପରିବେଶର ମଜା ଉଠାଇବା ପାଇଁ ମିଳିବ ଏବଂ ସମସ୍ତେ ମଧ୍ୟ ବେଶ ଖୁସିର ସହକାରେ ଦେଖୁଛନ୍ତି। ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଆମେ ୟୁପି, ବିହାରର ପର୍ଯ୍ୟଟକ ମଧ୍ୟ ଭେଟିଛୁ, କୋଲକାତାର ପର୍ଯ୍ୟଟକ ମଧ୍ୟ ଭେଟିଛୁ। ଏହା ସହିତ ଅନେକ ପର୍ଯ୍ୟଟକ ରହିଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଆମେ ଯଦି ଆଜି କହିପାରିବା ଯେ ବଡ଼ଦିନରେ ଯେଉଁଭଳି ଭାବରେ ଛୁଟିର ମଜା ନେବା ପାଇଁ ସମସ୍ତେ ପହଞ୍ଚିଛନ୍ତି ଭୁବନେଶ୍ୱର ନନ୍ଦନକାନନରେ ଏବଂ ନନ୍ଦନକାନନରେ ମଧ୍ୟ ବେଶ ଆୟୋଜନ କରାଯାଇଛି। ଏବଂ ଗତକାଲିର ସଂଖ୍ୟା ଯଦି ଆମେ ପ୍ରଥମେ ଲକ୍ଷ୍ମୀ କହିବା, ଗତକାଲି ରବିବାର ଥିଲା, ରବିବାର ମଧ୍ୟ ପ୍ରବଳ ଗହଳି ହୋଇଥିଲା ଏବଂ ପାଖାପାଖି 40,000ରୁ ଅଧିକ ପର୍ଯ୍ୟଟକ ଗତକାଲି ରବିବାରରେ ଏହି ବଡ଼ଦିନ ଛୁଟିରେ ସେମାନେ ଆସିଥିଲେ ଏବଂ ମଜା ନେଇଥିଲେ। ଆଜି ସକାଳୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 5000 ପର୍ଯ୍ୟଟକ ନନ୍ଦନକାନନରେ ପ୍ରବେଶ କରିସାରିଲେଣି ଏବଂ ଆପଣ ଭିଡ଼ ଦେଖି ଜାଣିପାରୁଥିବେ ଯେ କେତେ ସୁନ୍ଦର ମଜା ନେଉଛନ୍ତି ସମସ୍ତେ ଏବଂ କିଏ ସେଲ୍ଫି ଉଠାଉଛି, ଜୀବଜନ୍ତୁ ଦେଖିବାରେ ବ୍ୟସ୍ତ। ଏବଂ ଆମେ କିଛି ପର୍ଯ୍ୟଟକ ଯେତେବେଳେ ଆସିଛନ୍ତି ତାଙ୍କ ସହିତ କଥା ହେଇପାରିବା। କୋଉଠୁ ଆପଣମାନେ କୋଉଠୁ ଆସିଛନ୍ତି?
କିସ୍ରୁ।
କେତେ ଏନ୍ଜୟ କରୁଛନ୍ତି ନନ୍ଦନକାନନ? ତ ସବୁବେଳେ ଆପଣ ଭୁବନେଶ୍ୱରରେ ଅଛନ୍ତି, ଆସୁଥିବେ, କିନ୍ତୁ ଆଜି ଦିନରେ ବଡ଼ ଦିନରେ ମଜା ଅଲଗା।
ବହୁତ ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ ବୋଧେ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ମଜା ଲାଗୁଛି। ସାଙ୍ଗସାଥି ବହୁତ ମସ୍ତି କରିବୁ ଆଜି, ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ସମସ୍ତଙ୍କର ମାନେ ଗୋଟେ ଜୋସ୍ରେ ଆଜି ଅଛନ୍ତି, କିଏ ପ୍ରଥମ ଥର ପାଇଁ ଆସିଛନ୍ତି ଯେହେତୁ ସମସ୍ତେ ନିଶ୍ଚିତ ଭାବରେ କହିପାରିବା। ସାର୍, ଗୋଟିଏ କଥା ପଚାରିବି ଯେ ଗତକାଲି ରବିବାର ଥିଲା, ଗତକାଲି ରବିବାର ଖ୍ରୀଷ୍ଟମାସକୁ ଦେଖି ଭିଡ଼ ହେଇଥିବ। ଗତକାଲିର ସଂଖ୍ୟା ପାଖାପାଖି ଆପଣ କହୁଛନ୍ତି ଯେ 40,000 ରହିଥିଲା। ଆଜି କ'ଣ ଏକ୍ସପେକ୍ଟ କରାଯାଉଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ ହେଇଛି?
ଆମର ବର୍ତ୍ତମାନ ୱାର୍ଲଡ କ୍ଲାସ୍ ଜୁ ହେବାକୁ ଯାଉଛି, ବର୍ତ୍ତମାନ ପ୍ରୋସେସରେ ଅଛି, କମ୍ପ୍ଲିଟ୍ ହେଇନି। ତେଣୁ ଆମର ପାର୍କିଂ ପାଇଁ ସୁବିଧା ଅଛି, ଟଏଲେଟ୍ ଫ୍ୟାସିଲିଟି ଅଛି, ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି, ବ୍ୟାଟେରୀ ଗାଡ଼ି ସୁବିଧା ଅଛି। ପର୍ଯ୍ୟଟକମାନେ ବ୍ୟାଟେରୀ ଗାଡ଼ିରେ କମ୍ ସମୟରେ କେମିତି ବୁଲିକିରି ପୁଣି ତାଙ୍କ କର୍ମସ୍ଥଳକୁ ଯିବେ। ରୋପୱେ ଫ୍ୟାସିଲିଟି ଅଛି, ଯେଉଁଟାକି ଆମର ଗୋଟେ ଆଟ୍ରାକ୍ସନ୍ ଅଛି ରୋପୱେ। ଆଉ ଏବେ ଆମର ନୂଆ ଆନିମଲ୍ ଆଡ଼୍ ହେଇଛି ହୁଲକ୍ ଗିବନ୍। ସବୁ ପ୍ରକାର ସୁବିଧା ଅଛି ନନ୍ଦନକାନନରେ, ପର୍ଯ୍ୟଟକ ଉପଭୋଗ କରିବେ।
ନିଶ୍ଚିତ ଭାବରେ ଆଜି ସକାଳୁ କେତେ ପର୍ଯ୍ୟଟକ ଆସିଲେଣି? ଆମେ ଆଶା କରିପାରିବା ଆଜି ଦିନରେ ବଡ଼ ଦିନରେ କେତେ ପର୍ଯ୍ୟଟକ ହେବେ ନନ୍ଦନକାନନରେ?
ଏବେ ସୁଦ୍ଧା 6000 ପର୍ଯ୍ୟଟକ ଏଣ୍ଟ୍ରି କରିସାରିଲେଣି। ତେଣୁ ଆମର ଯେଉଁ ଭିଡ଼ ଟାଇମ୍ ଆଫ୍ଟର ଲଞ୍ଚ ହୁଏ, ତେଣୁ ଲଞ୍ଚ ପରେ ଭିଡ଼ ବଢ଼ିବ ଆଫ୍ଟର 1 PM।
ସେଇଭଳି ସମାନ ଢଙ୍ଗରେ ନୂଆବର୍ଷ ପାଇଁ ବି ଆୟୋଜନ କରାଯାଇଛି।
ସମାନ ଢଙ୍ଗରେ କରାଯାଇଛି। Thank you.
ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ଆମ ସହିତ ଥିଲେ, ସୂଚନା ଦେଉଥିଲେ, ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟିଜ୍ କରାଯାଇଛି ଏବଂ ନୂଆ ପଶୁପକ୍ଷୀ ମଧ୍ୟ ଆସିଛି, ଗିବନ କଥା କହୁଥିଲେ। ଏହା ସହିତ ରୋପୱେର ମଜା ନେଇପାରିବେ, ବୋଟିଂର ମଜା ନେଇପାରିବେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଖୋଲା ରହିବ, ଜଣେ ଯେତେବେଳେ ପର୍ଯ୍ୟଟକ ଆସୁଛି ସନ୍ଧ୍ୟା ପର୍ଯ୍ୟନ୍ତ କିଭଳି ଏଠି ବାନ୍ଧି ହେଇ ରହିପାରିବ ସେ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପର୍ଯ୍ୟଟକ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ ଯେ ସେମାନେ ମଧ୍ୟ ଏଇ ଯେଉଁ ମଜାକୁ ଆମେ କହିପାରିବା ଶୀତ ଦିନରେ ବଡ଼ ଦିନରେ ଆଜି ଯେଉଁଭଳି ମଜା ଉଠାଉଛନ୍ତି ସେ ମଜା ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ଉଠାଇବେ। ଏବଂ ଏଇ ବ୍ୟବସ୍ଥା ଆମେ ଯଦି କହିବା ଠିକ୍ ଆର ସୋମବାର ଆମେ ଯଦି ଦେଖିବା ନୂଆବର୍ଷ ରହିଛି, 1 ତାରିଖରେ ମଧ୍ୟ ନନ୍ଦନକାନନ ଖୋଲା ରହିବ ଏବଂ ସମାନ ଢଙ୍ଗରେ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ପର୍ଯ୍ୟଟକ ଆସିବେ, ସମ୍ପୂର୍ଣ୍ଣ ମଜା ଉଠାଇବେ, ସମସ୍ତ ପ୍ରକାର ବ୍ୟବସ୍ଥା ନନ୍ଦନକାନନ ପକ୍ଷରୁ କରାଯାଇଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନିରୁପମା, ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟଟକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଯଦି କହିବା ତାହେଲେ ଏଇ ଡିସେମ୍ବର 25 କଥା କୁହନ୍ତୁ ବା ଡିସେମ୍ବର 25ରୁ ଜାନୁଆରୀ 31 ଡିସେମ୍ବର ଜାନୁଆରୀ 1 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅଧିକ ପର୍ଯ୍ୟଟକ ଆସିଥାନ୍ତି ନନ୍ଦନକାନନ ବୁଲିବା ପାଇଁ, ସେ ଦୃଷ୍ଟିରୁ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଢେଙ୍କାନାଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁମୁଖୀ ସଭାଗୃହ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସମନ୍ୱିତ କ୍ରୀଡ଼ା କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଉଛି। ସିଧାସଳଖ ନେଇଯାଉଛି କାର୍ଯ୍ୟକ୍ରମକୁ।
ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ଗୁଣାତ୍ମକ ବିକାଶ ପାଇଁ ପାଖାପାଖି 6.5 କୋଟି ଟଙ୍କା ଖର୍ଚ୍ଚ କରିକି ତାକୁ କରାଯିବ। ମୁଁ ବିପିସିଏଲର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଭାରତ ପେଟ୍ରୋଲିୟମ କର୍ପୋରେସନ ମୋର ଅନୁରୋଧକୁ ରକ୍ଷା କରିକି ଆମ ନବୋଦୟ ବିଦ୍ୟାଳୟରେ ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ, କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠିରୁ ଇଏ ଟଙ୍କାକୁ ଉପଲବ୍ଧ କରିଛନ୍ତି। ତାଙ୍କୁ ବି ଆଜି ଶୁଭ ଅବସରରେ ମୁଁ ଧନ୍ୟବାଦ ଦେଉଛି। ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ଆମେ ଏଇଠି କଲେ। ଏଇଠି ଆମ ଭିତରେ ଅତିଥି ଭାବେ ମଞ୍ଚ ଉପରେ ଯେଉଁମାନେ ସବୁ ଅତିଥି ଅଛନ୍ତି, ଆମର ବିନାୟକ ଗର୍ଗ, ବିପିସିଏଲର ବରିଷ୍ଠ ଅଧିକାରୀମାନେ, ଆମର ସ୍ଥାନୀୟ ଏଡିଏମ୍, ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ରନାରାୟଣ ପାଣି ତଥା ଆମର ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ ଆଦରଣୀୟ ଚୌବେଜୀ ଏଠି ଉପସ୍ଥିତ ଅଛନ୍ତି। ସିଏ ଗୋଟେ ଯୋଜନା ଯେତେବେଳେ ହେଲେ, ଚୌବେଜୀ କଲ୍ୟାଣ ଚୌବେ ସଭାପତି ହେଲେ, ସେ ଜଣେ ସୁନାମଧନ୍ୟ ଫୁଟବଲ ଖେଳାଳି, ଭାରତର କ୍ୟାପ୍ଟେନ ବି ଥିଲେ। ସିଏ ଇଣ୍ଡିଆନ ଫୁଟବଲ ଫେଡେରେସନର AIFF, all India football ଫେଡେରେସନର ସିଏ ସଭାପତି, ଅଲିମ୍ପିକ ଆସୋସିଏସନରେ ବି ସିଏ ସିଇଓ। ସିଏ AIFF ସଭାପତି ହେବା ପରେ ଇଣ୍ଟରନ୍ୟାସନାଲ ଫୁଟବଲ ଫେଡେରେସନ, ଯିଏ ୱାର୍ଲଡ କପ୍ ଆୟୋଜନ କରେ, ଆଇଏଫଏଫ ବିଶ୍ୱରେ 40 ଲକ୍ଷ ଫୁଟବଲ ମାଗଣାରେ ବାଣ୍ଟିବ ସ୍କୁଲ ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। କଲ୍ୟାଣ ଚୌବେ ଆମ ଭାରତ ପାଇଁ 11 ଲକ୍ଷ ଫୁଟବଲ ଧରିକି ଆସିଛନ୍ତି, 11 ଲକ୍ଷ ଫୁଟବଲ। ତା ଭିତରୁ ଆମ ଓଡ଼ିଶାକୁ 27,868ଟି ଫୁଟବଲ ସେ ବି ଆଣିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ନବୋଦୟ ବିଦ୍ୟାଳୟକୁ ଦାୟିତ୍ୱ ଦିଆଯାଇଛି ଦେଶରେ ଏଗୁଡ଼ିକୁ ବାଣ୍ଟିବା ପାଇଁ।